ବାବା ତ ଅଛନ୍ତି, କିନ୍ତୁ ଆମର ଏଇଠି ଯେଉଁ ଟିକେ ସେବାୟତ ମାନେ ନାହାନ୍ତି କି? ଏବେ ଗୋଟେ ଆମ କାଉଡ଼ିଆ ଭକ୍ତଙ୍କୁ ସିଏ ତାଙ୍କୁ ଭୋଗ ପାଇଁ ମାଗିଲେ, ସିଏ ସଡ଼ନ୍ କ'ଣ ଗୋଟେ କହିବାରେ ତାଙ୍କୁ ପୁରା ମାନେ ହାତ ଉଠେଇଲେ, ଲିଟରାଲି ହାତ ଉଠେଇଲେ ପୁରା। ଠିକ୍ ଅଛି, ତ ଦେଖିକି ଟିକେ ଭଲ ଲାଗିଲା ନା। ବାବାଙ୍କର କ'ଣ ଅଛି, ସିଏ ତ ଦେଖୁଛନ୍ତି ସବୁ ଜିନିଷକୁ, ଯାହାକୁ ଯେଉଁ ଟାଇମ୍ରେ ଠିକ୍ ସେଇ ଟାଇମ୍ରେ ସିଏ ତାକୁ ସେଇଟା ହିଁ ଦେବେ। ମୁଁ ଭୁଲ କଲି, ମୋ ଟାଇମ୍ ଆସିଲେ ମୋତେ ଦେବେ, ଆପଣ ଭୁଲ କଲେ ଦେବେ, ସିଏ ଭୁଲ କଲେ ତାକୁ ବି ଦେବେ।
ବହୁତ ଭିଡ଼ ଭିଡ଼ ହେଇସାରିଲା ପରେ ଭାଷା ଫାଷା କରିକି ପୂଜାରୀ ଗୁଡ଼ାକ ଟିକେ କଥାବାର୍ତ୍ତା ଟିକେ ଠିକ୍ ନାହିଁ।
ମୁଁ ମୋର ମାନସିକ ପୂରଣ ହେଇଛି, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ବହୁତ ବେଶୀ ଖୁସି ପୁରା।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଅନେକ କାଉଡ଼ିଆମାନେ ଅଛନ୍ତି ଯେଉଁମାନେ ଶୈବ ପୀଠରେ ଆସିଛନ୍ତି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ ମହାପ୍ରଭୁ ଲିଙ୍ଗରାଜକୁ ଜଳଲାଗି କରିବାକୁ। ଏବଂ ଆପଣମାନେ ଦେଖୁଛନ୍ତି ପ୍ରଚଣ୍ଡ ବର୍ଷା ହେବା ସତ୍ତ୍ୱେ କାଉଡ଼ିଆମାନଙ୍କର ଏଠି ଧାଡ଼ି ଲାଗିଛି। ଏଠି କାଉଡ଼ିଆମାନେ ଆସିକି ଜଳଲାଗି କରୁଛନ୍ତି। ଇଏ ହେଉଛି ଗୋଟେ ମାହାତ୍ମ୍ୟ, ଇଏ ହେଉଛି ଗୋଟିଏ କଥା, ଇଏ ହେଉଛି ଓଡ଼ିଶାର ସଂସ୍କୃତି, ଇଏ ହେଉଛି ପରମ୍ପରା। ଏବଂ ଆପଣ ଦେଖୁଥିବେ, ଚିତ୍ର ଦେଖିବାକୁ ଚାହିଁବି, ଭକ୍ତମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଭକ୍ତମାନେ ବି ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କୁ ଦେଖା କରିବାକୁ, ମହାପ୍ରଭୁଙ୍କ ସହିତ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମନବାଞ୍ଛା ତାଙ୍କର ଯାହା ଅଛି ପୂର୍ଣ୍ଣ ହେବ। ସେ ନେଇ ଆମେ ଆପଣ ଦେଖୁଛନ୍ତି, ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ କି ଲୋକମାନେ କେଉଁଭଳି ଭାବରେ ଅନେକ ଲୋକମାନେ ଏଠି ଆସୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଏବଂ ଯେଉଁ ଶ୍ରାବଣ ମାସର ମାହାତ୍ମ୍ୟ ରହିଛି କି ଶ୍ରାବଣ ମାସରେ ଶିବ ଠାକୁରଙ୍କ ପାଖରେ, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଅଥବା ସମସ୍ତ ଶୈବ ପୀଠରେ ଯେତେବେଳେ ଜଳଲାଗି କରାହୁଏ, ଜଳଲାଗି କରିବା ଦ୍ୱାରା ଯାହା ବି ମନସ୍କାମନା ଥାଏ ତାହା ପୂର୍ଣ୍ଣ ହୁଏ। କିନ୍ତୁ ଆପଣ ଦେଖୁଛନ୍ତି ଏ ଚିତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ରହିଛନ୍ତି ଏବଂ ଲୋକମାନେ ସମସ୍ତେ ଆସୁଛନ୍ତି ଏବଂ ଆମେ ପଚାରିବା, ଆଲୋଚନା କରିବା ଏବଂ ସେମାନଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତା ଭିତରେ କ'ଣ ସେମାନଙ୍କର ଭାବନା, କ'ଣ ସେମାନଙ୍କର ଅନୁଭୂତି ରହିଛି, ସେ ଅନୁଭୂତିକୁ ନେଇକି ମଧ୍ୟ ଆଲୋଚନା କରିବା।
ଭାଇ, ଆମେ ତ ଏଇଠୁ ପାଖାପାଖି ହେବ 240 କିଲୋମିଟର ଫୁଲବାଣୀ ଫିରିଙ୍ଗିଆରୁ ଆସିଥିଲୁ। ଆସିଲୁ ଏଇଠୁ। ଆମର ଆଜି ତ ତିଥିବାର ଟିକେ ଏପଟ ସେପଟ ହେଇଯାଇଥିଲା ନା, ଠାକୁରଙ୍କ ଜଲ୍ଦି ଟିକେ ଜଳ ଲାଗିଥିଲା, ତ ସେଇଥିପାଇଁ ଆସିକି ଆମେ ଏଇଠି ଅର୍ଜୁନେଶ୍ୱରରୁ ଉଠେଇଲୁ। ଆଉ କେଉଁଠୁ ଦୟା ନଦୀରୁ, ଆଉ ଏଇଠୁ ଅଳ୍ପ ବାଟ। ହଁ, ବର୍ଷା ହେଉଛି, ଆସ୍ତେ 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 2ରୁ 2.5 ଘଣ୍ଟା ଲାଗିଲା, ଆସ୍ତେ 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 ଆସିଲୁ। କୃପା ବାବାଙ୍କ ଆମେ କ'ଣ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି, କହିଲେ ଘୁଷ୍ମ ଦେହରେ ଆସିବ। ବାବା ତ ଅଛନ୍ତି, କିନ୍ତୁ ଆମର ଏଇଠି ଯେଉଁ ଟିକେ ସେବାୟତ ମାନେ ନାହାନ୍ତି କି? ଏବେ ଗୋଟେ ଆମ କାଉଡ଼ିଆ ଭକ୍ତଙ୍କୁ ସିଏ ତାଙ୍କୁ ଭୋଗ ପାଇଁ ମାଗିଲେ, ସିଏ ସଡ଼ନ୍ କ'ଣ ଗୋଟେ କହିବାରେ ତାଙ୍କୁ ପୁରା ମାନେ ହାତ ଉଠେଇଲେ, ଲିଟରାଲି ହାତ ଉଠେଇଲେ ପୁରା। ଠିକ୍ ଅଛି, ତ ଦେଖିକି ଟିକେ ଭଲ ଲାଗିଲା ନା। ବାବାଙ୍କର କ'ଣ ଅଛି, ସିଏ ତ ଦେଖୁଛନ୍ତି ସବୁ ଜିନିଷକୁ, ଯାହାକୁ ଯେଉଁ ଟାଇମ୍ରେ ଠିକ୍ ସେଇ ଟାଇମ୍ରେ ସିଏ ତାକୁ ସେଇଟା ହିଁ ଦେବେ। ମୁଁ ଭୁଲ କଲି, ମୋ ଟାଇମ୍ ଆସିଲେ ମୋତେ ଦେବେ, ଆପଣ ଭୁଲ କଲେ ଦେବେ, ସିଏ ଭୁଲ କଲେ ତାକୁ ବି ଦେବେ। ସେଇଟା ଟିକେ ଆଉ ନହେଲେ ସବୁ ଠିକ୍ ଅଛି। ଆମେ କାଲି ସନ୍ଧ୍ୟାରୁ ବାହାରିଥିଲୁ, ବାହାରିଲୁ, ବାଟରେ ଖାଇଲୁ, ଯେମିତି ଅରୁଆ ରୋଷେଇ କରି ନିଜେ ରୋଷେଇ କରି ଖାଇଲୁ। ଆଜି ସକାଳେ ଆସିକି ବାହାରିଲୁ, ଏଠୁ ବାହାରିଲୁ। ମୋର 4-5 ବର୍ଷ ହେଇଯିବ। ମୁଁ ସେବାରେ ଆସେ, ନହେଲେ ନିଜେ ତ ଉଠାଏନି, ସେବାରେ ପ୍ରାୟ ଟାଇମ୍ ଆସେ। ମୋତେ ଭଲ ଲାଗେ ବାବାଙ୍କ ସେବାଟା, ପିଲାଙ୍କ ସେବା କରିବା ପାଇଁ ରୋଷେଇ ଫୋଷେଇ କରିକି ଭଲ ଲାଗେ। ମୁଁ କିଛି ନାହିଁ, ମୋତେ ବାବା ସବୁ ଦେଇଛନ୍ତି। ମୁଁ ସିରିୟସଲି କହୁଛି, ମୋ ମାନେ ଭଲ ଫ୍ୟାମିଲି ଦେଇଛନ୍ତି, ପିଲା ଗୋଟେ, ମୁଁ ଏବେ ବାହା ହେଇଛି, ମୋର ଛୁଆଟେ ଅଛି। ବାବା ମୋତେ ସବୁ ଦେଇଛନ୍ତି, ମୋ ଦରକାର ନାହିଁ, ବାସ୍ ମୋର।
ଭାଇ, କେଉଁଠୁ ଆସିଥିଲେ ଏବଂ କେତେ ମହାପ୍ରଭୁଙ୍କର କ'ଣ ମାହାତ୍ମ୍ୟ ରହିଛି?
ବହୁତ ଭଲ ଲାଗିଲା। ଆମେ ବି ଫିରିଙ୍ଗିଆରୁ ଆସିଥିଲୁ। ଆଉ ବର୍ଷା ତ ହେଉଛି, ସେଥିପାଇଁ ଟିକେ ଭକ୍ତମାନେ ସବୁ ଅସୁବିଧା ହେଉଛନ୍ତି ଦର୍ଶନ କରିବାକୁ। ହେଲେ ବି ବହୁତ ଭଲ ଲାଗିଲା ଭଗବାନଙ୍କୁ ଦର୍ଶନ କରିକି। ଏତେ ଦୂରରୁ ଆସିଥିଲୁ ଯେହେତୁ, ଭଗବାନଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା।
କେଉଁଠୁ ଆପଣ ପାଣି ଉଠେଇଥିଲେ ଏବଂ ଇଏ କେବେର ଆପଣଙ୍କର ରହିଛି ଅନୁଭୂତି ଏବଂ କ'ଣ ମାହାତ୍ମ୍ୟ ରହିଛି ଏବଂ କ'ଣ କିଛି ଅନୁଭୂତି, ବିଶେଷ ଅନୁଭୂତି ଆପଣଙ୍କର?
ଆମେ ଦୟା ନଦୀ କୂଳରୁ ପାଣି ଉଠେଇଥିଲୁ। ବର୍ଷା ଚାଲିଛି, ଆସିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗିଗଲା। ଆଉ ଆମେ ତ ଭଗବାନଙ୍କର ଭକ୍ତ, ମହାଦେବଙ୍କର ସବୁବେଳେ ଏମିତି ଆସିଥାଉଛୁ। ଆମର 4-5 ବର୍ଷ ହେଇଗଲାଣି ଆସିବାର। ଭଗବାନଙ୍କ ଆଶୀର୍ବାଦ ହେତୁ ଆମେ ଆସୁଛୁ। ଆଉ
କ'ଣ ମହାପ୍ରଭୁଙ୍କ ପାଖରେ କ'ଣ ଆପଣଙ୍କର ମାନେ ଇଚ୍ଛା ରହିଛି, ମନସ୍କାମନା କ'ଣ ରହିଛି ଯାହା ପୂର୍ଣ୍ଣ?
ମନସ୍କାମନା ସେମିତି କିଛି ନାହିଁ। ଭଗବାନଙ୍କ ପାଖରେ ଆମେ ସବୁ କ'ଣ କହିବେ ସେଇଟା, ସବୁ କିଛି ତ ପାଇଯାଇଛୁ। ଖାଲି ଭଗବାନଙ୍କ ସେବାୟତ ହିସାବରେ ଆମେ ଆସୁଛୁ, ଆଉ କିଛି ସେମିତି ମାନସିକ କିଛି ନାହିଁ।
ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ଯେଉଁ କାଉଡ଼ିଆ ଭକ୍ତମାନେ ଅଛନ୍ତି ସେମାନେ ଆସି ଆଜି ଜଳଲାଗି କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଜଳଲାଗି କରିବା ପରେ ଇଏ ସେମାନଙ୍କର ଯେଉଁ ବର୍ତ୍ତମାନ ସେମାନେ କିଛି ସମୟ ପାଇଁ ଏଠି ବିଶ୍ରାମ ନେଉଛନ୍ତି ଏବଂ ଯେଉଁ ଏତେ ସମୟ ଧରି ଆସିଥିଲେ ସମସ୍ତ ଭକ୍ତମାନେ ସୁଦୂର ଫୁଲବାଣୀ ଅଞ୍ଚଳରୁ ଆସିଥିଲେ। ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହେଁ। ଭାଇ, କେଉଁଠୁ ଆସିଥିଲେ ଆପଣମାନେ ଏବଂ କେତେ ଦିନ ଲାଗିଥିଲା, କେମିତି କ'ଣ ପରିସ୍ଥିତି?
ଆମେ କାଲି ବାହାରିଥିଲୁ, ସନ୍ଧ୍ୟା 6ଟାରେ ବାହାରିଥିଲୁ ଆମର ଫୁଲବାଣୀ ଫିରିଙ୍ଗିଆ। ଆଉ କାଉଡ଼ିଆ ଶ୍ରାବଣ ମାସ ତ ଫାଷ୍ଟ ସୋମବାର ଆମର ସବୁ ବର୍ଷ ଯାଉ ଆମେ, 2-3 ବର୍ଷ ହେଲାଣି। ଆସିଥିଲୁ, ଗୟା ନଦୀରୁ ପାଣିଟା ଉଠେଇଲୁ ଆମେ, ଉଠେଇକି ଲିଙ୍ଗରାଜ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ବହୁତ ଭିଡ଼ ହେଇସାରିଲା ପରେ ଟିକେ ଭାଷା ଫାଷା କରିକି ପୂଜାରୀ ଗୁଡ଼ାକ ଟିକେ କଥାବାର୍ତ୍ତା ଟିକେ ଠିକ୍ ନାହିଁ। ଦର୍ଶନ ଗୋଟେ ଭକ୍ତ ଏତେ ଦୂରରୁ ଆସେ ଦର୍ଶନ କରିବାକୁ, କିନ୍ତୁ ଦର୍ଶନ ପାଇଲା ବେଳକୁ ସବୁ ରାଜନୀତି କଲା ଟାଇପ୍ର ଭାଷା ଫାଷା କରିକି ଭକ୍ତକୁ ଦର୍ଶନ ଦିଅନ୍ତିନି, କିଛି ନାହିଁ। ଗୋଟେ ବୋଲବମ୍ ଏତେ କଷ୍ଟରେ ଆସିକି ବାବାଙ୍କୁ ଟିକେ ଭେଟ କରିଗଲେ ବୋଲବମ୍ ଆମର ମାଡ଼ ପିଟ କରିକି ସେ ଭିତରେ ଯାହା କଲେ, ସେଥିପାଇଁ ଯାହାହେଲେ ବି ବହୁତ କଷ୍ଟରେ ଦର୍ଶନ କଲି ଲିଙ୍ଗରାଜ ମନ୍ଦିର ଆସି ପ୍ରଭୁଙ୍କୁ ଭୁବନେଶ୍ୱର ଆସି ବହୁତ ଦିନ।
କେବେଠୁ ଆପଣ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଇଏ କେତେ
ଫାର୍ଷ୍ଟ ଟାଇମ୍ ଆସିଥିଲି ଭୁବନେଶ୍ୱର ଆସେ, କିନ୍ତୁ ଲିଙ୍ଗରାଜ ମନ୍ଦିର ଦର୍ଶନ ମୋର ଫାର୍ଷ୍ଟ ଟାଇମ୍ ଏଇଟା।
କେବେଠୁ ଆସିଲେଣି?
ବୋଲବମ୍ ହେଲାଣି ମୋର 4 ବର୍ଷ ହେଲାଣି।
ମନସ୍କାମନା ରହିଛି?
ମନସ୍କାମନା ରହିଛି ବାବା ମା କେମିତି ଖୁସିରେ ରହିବେ, ନିଜେ କେମିତି ଭଲରେ ରହି ଘର ଦ୍ୱାର କେମିତି ଭଲ କରିକି ରହିବାର ସେ।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି ମହାପ୍ରଭୁଙ୍କ ପାଖକୁ ଜଳ ଲାଗି ଯେଉଁମାନେ କରିବାକୁ ଆସିଥିଲେ କେତେ ଭାବନା, ସେମାନଙ୍କ କେତେ ଆଧ୍ୟାତ୍ମିକ ଭାବନା ରହିଛି। ଭାଇ, କେଉଁଠୁ ଆସିଥିଲେ?
ମୁଁ ଖୋର୍ଦ୍ଧା ଟାଙ୍ଗିରୁ ଆସିଥିଲି।
କେଉଁଠୁ ପାଣି ଜଳ ଉଠେଇଥିଲେ ଏବଂ କେତେ ଦିନ ଲାଗିଥିଲା ଏବଂ କେମିତି କ'ଣ ଅନୁଭୂତି ଥିଲା?
ଗଡ଼ଗଡ଼ିଆରୁ ମୁଁ ଉଠେଇଥିଲି ପାଣି। ତ ମୋର ମାନସିକ ଥିଲା ପୁଅ ପାଇଁ, ମୋର ମାନସିକ ପୂରଣ ହେଲା। ଗୋଟେ ବର୍ଷ ଏବେ ନେଲି, ଆଉ 2 ବର୍ଷ ନେବି। ଆଉ
କେତେ ଦିନ ସମୟ ଲାଗିଥିଲା ଏବଂ ଅନୁଭୂତି କେମିତି ଥିଲା, ମହାପ୍ରଭୁଙ୍କ ମହିମା କେମିତି?
ମହାପ୍ରଭୁଙ୍କ ମହିମା ତ କାଲି ତ କିଛି ଜଣା ପଡ଼ିଲାନି ସେମିତି, କିନ୍ତୁ ଏବେ ପାଖାପାଖି ହେଲା ବେଳକୁ ବେଶୀ ଟିକେ କଷ୍ଟ ଲାଗିଲା। ଆଉ ଠିକ୍ ସମୟରେ ଆସିକି ମୁଁ ପହଞ୍ଚିଲି।
ଜଳଲାଗି କଲେ ସେ ମୁହୂର୍ତ୍ତ କେମିତି
କଲି? ମା ଭଲ ଇଏ ହେଲା, କିନ୍ତୁ ଏଇ ତ ମେନ୍ ଲିଙ୍ଗରେ ତ ଢାଳି ହେଉନି ସେମିତି ଭିଡ଼ ଯୋଗୁଁ, ଆଉ ଅଦର ଲିଙ୍ଗରେ ଢଳା ଯାଉଛି। ତ ଯେଉଁଠି ବି ଢାଳିଲେ ପ୍ରଭୁ ପାଇଲେ ଗଲା। ମୋର ତ ମାନସିକ ଥିଲା, ମାନସିକ ପୂରଣ ହେଇଛି, ଗୋଟେ ବର୍ଷ ହେଇଛି, ଆଉ 2 ବର୍ଷ ପୁଣି ଆସିବି। ପୁଣି 3 ବର୍ଷ ହେଲା ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି, ବାବାଙ୍କର ଯୋଗ ନଥିଲା, କିନ୍ତୁ ଏ ବର୍ଷ ଯୋଗ ହେଲା ଆସିଲି। ଆଉ
ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି। ମୁଁ ମୋର ମାନସିକ ପୂରଣ ହେଇଛି, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ବହୁତ ବେଶୀ ଖୁସି ପୁରା।
ତେବେ ଭକ୍ତ ଭଗବାନ ଏ ଯେଉଁ ଅଲୌକିକ କଥା ଆପଣମାନେ ଶୁଣୁଥିଲେ ଏବଂ ସବୁ ଯେଉଁ କାଉଡ଼ିଆ ଭକ୍ତମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ସେମାନେ କାହିଁ କେତେ ଦୂରରୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପାଣି ଢାଳିବା ପାଇଁ ଆସିଥାନ୍ତି ଏବଂ ଏ ଯେଉଁ ଓଡ଼ିଶାର କଥା ରହିଛି, ଓଡ଼ିଶାର ଗାଥା ରହିଛି ଏବଂ ଓଡ଼ିଶାର କଳା ସଂସ୍କୃତି ରହିଛି, ସେ ସଂସ୍କୃତିକୁ ବର୍ତ୍ତମାନ ଉଜ୍ଜୀବିତ କରିବା ପାଇଁ ଇଏ ଗୋଟେ ଭକ୍ତ ଭଗବାନର ମିଳନ ହୋଇଛି। ପୂର୍ବାଞ୍ଚଳରେ ସବୁଠୁ ଚର୍ଚ୍ଚିତ ଶୈବପୀଠ ଭାବେ ଲିଙ୍ଗରାଜ ମହାପ୍ରଭୁଙ୍କର ଶୈବପୀଠ ପରିଚିତ ଥିଲାବେଳେ ଆମେ ଯଦି କହିବା ତେବେ କାହିଁ କେତେ ଦୂରରୁ ଲୋକମାନେ ଏଠି ଜଳଲାଗି କରି ଆସନ୍ତି, ନିଜ ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ତା ଭିତରେ ଅନେକ ଅଲୌକିକ ଘଟଣା ରହିଛି, ଅନେକ କଥା ରହିଛି, ଯାହାକୁ ନେଇ ବର୍ତ୍ତମାନ ଭକ୍ତ ଭଗବାନ ଏକାକାର ହୋଇଛନ୍ତି। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ନିୟମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।